ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ, ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ। ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣಂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ତ ଏବ। ଜଗଜ୍ଜନନୀ ଜଗଦମ୍ବା ମା ସଂକୁଳେଇଙ୍କ ପୀଠ ଇଏ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବିସିଂପୁର ଗାଁ। ବିସିଂପୁର ଗାଁରେ ଭଗବତୀ ଅଛନ୍ତି ସଂକୁଳେଇ ମା ପର୍ବତର ପାଦଦେଶରେ। ଯିଏ ହେଉଛନ୍ତି ଆମର ବୋରିଗୁମ୍ମା ବ୍ଲକର ଯିଏ ଅଛନ୍ତି ବୋରିଗୁମ୍ମା ଅଞ୍ଚଳର ଭୈରବ, ଇଏ ହେଉଛନ୍ତି ସେ ଭୈରବଙ୍କର ଭଉଣୀ। ମାଆଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଦେଖନ୍ତୁ ଜଗତଜନନୀ ଭଗବତୀ କୃପାମୟୀ ଭକ୍ତମାନଙ୍କୁ କେମିତି ଦର୍ଶନ ଦେଉଛନ୍ତି। ଭକ୍ତମାନେ ସବୁ ଅଛନ୍ତି ଧାଡ଼ି ବାନ୍ଧି ମାଆଙ୍କୁ ଦର୍ଶନ କରିବେ, ଭୋଗ ଲଗାଇବା ପାଇଁ ଧାଡ଼ି ବାନ୍ଧି କେତେବେଳେ ଅପେକ୍ଷା କରି ରହିଛନ୍ତି। ପୂଜକ ଭଗବତୀଙ୍କର ସେବା ଅର୍ଚ୍ଚନାରେ ତତ୍ପର ଅଛନ୍ତି। ଆମେ ପୂଜକଙ୍କୁ ପଚାରିବା ଭଗବତୀଙ୍କର ମହିମା ଗୋଟେ ମିନିଟ୍। ଆଜ୍ଞା, ଭଗବତୀଙ୍କ ମହିମା ଗୋଟେ ମିନିଟ୍ କୁହନ୍ତୁ। ଆପଣ କହିବେ, କୁହନ୍ତୁ ମାଆଙ୍କ ବିଷୟରେ ଗୋଟେ ମିନିଟ୍ କୁହନ୍ତୁ। ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
କୋଉଟା? ମୁଁ ମା ଶୀତଳେ ଭଗବତ ମାନନ୍ତି ମା କାଳ ଭୈରବ ଉଦ୍ଧାର କର୍ମା ପୂଜାରୀ ଆଉ ଅଛି ଶଙ୍କର ପୂଜାରୀ, ଶନୁ ପୂଜାରୀ, ଶଙ୍କର ପୂଜାରୀ ମା ତ।
ଆଜ୍ଞା।
ଡାକୁଛୁ।
ଇଆଡ଼କୁ ଚାହିଁ କୁହନ୍ତୁ, ମାଆଙ୍କ ବିଷୟରେ କୁହନ୍ତୁ ଆପଣ, ମା କେମିତି କ'ଣ ଏଠି ସେବା ପାଉଛନ୍ତି?
ମା ମଙ୍ଗଳବାର, ବୁଧବାର, ଶୁକ୍ରବାର ମା ସେବା ପାଉଅଛି। ଆମେ ତାର ଭକ୍ତ ଅଛୁ, ଆମେ ଶନୁ ପୂଜାରୀ ଅଛୁ, ଶଙ୍କର ପୂଜାରୀ ଅଛୁ। ତାଙ୍କେ ମାର ଉନ୍ନତି ଆମେ ଭଲ ଭାବରେ କରୁଛୁ, ଭଲ ଭାବରେ ଦେଉଛୁ। ମା ଦୋଷ ଡାକିଲେ ମା ହଁ କରୁଛୁ। ତାର ଭିତରେ ଆମେ ଜଣାଜଣି କରିବାକୁ।
ଏଠି ତୁଳସୀ ପତ୍ର ପଡ଼ିକି ମାଆଙ୍କୁ ଭୋଗ ହୁଏ।
ହଁ।
ତୁଳସୀ ପତ୍ର।
ମା ଅଛି ସକାଳେ ଏଇଠି, ମା ଭୈରବୀ ଅଛି।
ଜୟ ଜଗତଜନନୀ ଜଗଦମ୍ବା।